ଅଭିଯୋଗ ଶୁଣାଣି ଶିବିରକୁ ଖଟି ସ୍ଥାନ ଭାବି ନେଇଛନ୍ତି ବାବୁ ଓ ବାବୁଆଣୀ। ଅଭିଯୋଗ ଶୁଣିବେ, ସମାଧାନ କରିବେ, କିନ୍ତୁ ଜନଶୁଣାଣି ଶିବିରରେ ଅଭିଯୋଗ ସମାଧାନ କରିବାକୁ ଆସିଥିବା ଅଧିକାରୀମାନେ କରୁଛନ୍ତି କ'ଣ? ଅଭିଯୋଗ ଶୁଣିବାକୁ ଆସି ନିଜ ନିଜ ଫୋନରେ ବ୍ୟସ୍ତ ଅଛନ୍ତି ବାବୁ ଆଉ ବାବୁଆଣୀ। ଥରେ ଦେଖନ୍ତୁ ଏହି ଦୃଶ୍ୟକୁ। ସତ୍ୟବାଦୀ ବ୍ଲକର ଜନଶୁଣାଣି ଶିବିରରେ ଅଧିକାରୀମାନେ କ'ଣ କରୁଛନ୍ତି? ଜନସାଧାରଣଙ୍କ ଅଭିଯୋଗ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀମାନେ ଶୁଣୁଥିବା ବେଳେ ବିଭିନ୍ନ ବିଭାଗରୁ ଆସିଥିବା ସରକାରୀ କର୍ମଚାରୀମାନେ କିଭଳି ମୋବାଇଲରେ ବ୍ୟସ୍ତ ରହିଛନ୍ତି, ତାହା ଏହି ଭିଜୁଆଲରୁ ସ୍ପଷ୍ଟ ପ୍ରମାଣିତ କରୁଛି। କେବଳ ବାବୁ ବାବୁଆଣୀମାନେ ମୋବାଇଲରେ ବ୍ୟସ୍ତ ନାହାନ୍ତି, କିଏ କିଏ ତ ଗପର ପସରା ମେଲାଇ ଦେଇଛନ୍ତି ତ ଆଉ କିଏ ବୈଠକ ଟେବୁଲ ଉପରେ ଶୋଇପଡୁଛନ୍ତି। ଏଭଳି ଅବସ୍ଥାରେ ଚାଲିଥିବା ଶିବିରରେ କେତେ ଦୂର ଅଭିଯୋଗ ଶୁଣାଣି ଲୋକଙ୍କ କାମରେ ଆସିବ, ଏଥିରୁ ତାହା ଅନୁମାନ କରାଯାଇପାରେ। ସୂଚନା ଥାଉ କି ଗତକାଲି ସତ୍ୟବାଦୀ ବ୍ଲକରେ ଜନଶୁଣାଣି ଶିବିର ବ୍ଲକ ପରିସର ସଭାଗୃହରେ ଅନୁଷ୍ଠିତ ହୋଇଥିଲା ବେଳେ ଜନଶୁଣାଣି ଶିବିରର ଏଭଳି ଏକ ଘଟଣା ଅନେକଙ୍କୁ ବ୍ୟଥିତ କରିଛି। ତେବେ ଏବେ କେବଳ ଦେଖିବାକୁ ବାକି ରହିଲା ଏମାନଙ୍କ ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଗୋପୁର ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।